ଦେଖ ପିଲାମାନେ, ଆଜି ଆମେ ସପ୍ତମ ଅଧ୍ୟାୟ ପରୀକ୍ଷଣମୂଳକ ପଦ୍ଧତି ବା ଏକ୍ସପେରିମେଣ୍ଟାଲ ମେଥଡ୍ସ ଅଫ୍ ମିଲ୍ ବିଷୟରେ ପଢ଼ିବା। ସପ୍ତମ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ସରିଯାଇଛି। ଏଇ ପରୀକ୍ଷଣମୂଳକ ପଦ୍ଧତିଟା କ'ଣ? ଆମେ ଗୋଟେ ଘଟଣାର ତାର କାରଣଟା କ'ଣ, ପ୍ରକୃତ କାରଣ ଜାଣିବା। ଆମେ ବିଭିନ୍ନ ପଦ୍ଧତି ମାଧ୍ୟମରେ ପ୍ରକୃତ କାରଣଟାକୁ ନିର୍ଣ୍ଣୟ କରିବା। ମିଲ୍ ଏବଂ ଫ୍ରାନ୍ସିସ୍ ବେକନ କ'ଣ କରିଛନ୍ତି ନା, କାର୍ଯ୍ୟ କାରଣ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ନିର୍ଦ୍ଦିଷ୍ଟ ଆରୋହ ପଦ୍ଧତି ଅବଲମ୍ବନ କରିଛନ୍ତି। କି ପଦ୍ଧତି? ଆରୋହ ପଦ୍ଧତି। ଏଇ ପରୀକ୍ଷଣମୂଳକ ପଦ୍ଧତିର ଲକ୍ଷ୍ୟ କ'ଣ? ଆମେ କାହିଁକି ପରୀକ୍ଷଣମୂଳକ ପଦ୍ଧତି ପଢ଼ିବା ନା, ପ୍ରକୃତ କାରଣଟା ଜାଣିବା, ଗୋଟେ ଘଟଣାର ପ୍ରକୃତ କାରଣଟା ଜାଣିବା। ତମକୁ ମୁଁ ପୂର୍ବରୁ କହିଛି, କାର୍ଯ୍ୟ କାରଣ ଗୋଟେ ଗୁଣାତ୍ମକ କାରଣ ଅଛି, ଆଉ ଗୋଟେ ଅଛି ପରିମାଣାତ୍ମକ କାରଣ। ଗୁଣାତ୍ମକ କାରଣ କ'ଣ? ଗୋଟେ କାର୍ଯ୍ୟର ବୋଲି ବୁଝ, ଗୁଣାତ୍ମକ କାରଣ ହେଉଛି କାର୍ଯ୍ୟର ଅବ୍ୟବହିତ, ନିୟତ, ଅସର୍ତ୍ତକ ବା ନିରୁପାଧିକ ପୂର୍ବବର୍ତ୍ତୀ ଘଟଣା। କାରଣ ସବୁବେଳେ ନିୟତ ହେବା ଦରକାର, ପାରମାନେଣ୍ଟ, ସ୍ଥାୟୀ ହେବା ଦରକାର, ଆଉ ଅବ୍ୟବହିତ ହେବା ଦରକାର, ମାନେ ତା ନିକଟ, ଅତି ନିକଟ ହେବା ଦରକାର ହେଲା। ଆଉ ପରିମାଣ ଅନୁସାରେ କାର୍ଯ୍ୟ ଓ କାରଣ ସମାନ। ମୁଁ ପୂର୍ବରୁ ବୁଝେଇଛି, କାରଣ ଯେତିକି କାର୍ଯ୍ୟ ସେତିକି, ଯେତିକି ଚୁନା ସେତିକି ଅନୁସାରେ ପିଠା କରିବା, ଯେତେ ତେଲ ପକେଇବା ଗାଡ଼ିର ସେଇ ଅନୁସାରେ ପଥ ଅତିକ୍ରମ କରିବା। ଓକେ, ଠିକ ଅଛି। ତାହେଲେ କାରଣ ତମେ ଜାଣିଛ, କାରଣ ସବୁବେଳେ ଅବ୍ୟବହିତ ହେବା ଦରକାର, ନିୟତ ହେବା ଦରକାର, କାର୍ଯ୍ୟ ପାଖରେ ରହିବା ଦରକାର। ତାହେଲେ କାରଣ ଅଛି ମାନେ କାର୍ଯ୍ୟ ନିଶ୍ଚିତ ଘଟିବ, କାର୍ଯ୍ୟ ଅଛି ମାନେ କାରଣ ତା ପାଖରେ ଅଛି। ଠିକ ଅଛି। ସେ ପ୍ରକୃତ କାରଣଟା ପାଇବା କେମିତିକା? ସେଥିପାଇଁ ଆମେ କ'ଣ କରୁ ନା, ବିଭିନ୍ନ ସମୟରେ ଆମେ ଜାଣିପାରୁନାହୁଁ। ପ୍ରକୃତ କାରଣ ନ ଜାଣିକି ଆମେ ପ୍ରକଳ୍ପ ରଚନା କରୁ, ଅର୍ଥାତ୍ ସମ୍ଭାବ୍ୟ କାରଣ ସମ୍ଭାବନା କରୁ ଯେ ଏଇଟା ହେଇଥାଇପାରେ, ତା ଗୋଟେ କାର୍ଯ୍ୟର କାରଣ ଏଇଟା ହେଇଥାଇପାରେ। ଯଦି ସେଟା ନହେଲା, ତାହେଲେ ପୁନର୍ବାର ଆଉ ଏକ ପ୍ରକଳ୍ପ ରଚନା କରୁ। ହେଲା, ତାହେଲେ ସେ ପ୍ରକଳ୍ପଟା ଠିକ କି ଭୁଲ ଜାଣିବା କେମିତିକା? ସେଥିପାଇଁ ହେଲା ଆମେ କ'ଣ କରୁ ନା, ସେଇ ପ୍ରକଳ୍ପଟା ଠିକ ଭୁଲ ଜାଣିବା ପାଇଁ ଆମେ କିଛି ପଦ୍ଧତିର ଅବଲମ୍ବନ କରିଥାଉ, ମାନେ ପଦ୍ଧତିର ଅନୁସରଣ କରିଥାଉ। ମିଲ୍ ମଧ୍ୟ ଏବଂ ଫ୍ରାନ୍ସିସ୍ ବେକନ, ମିଲ୍ ଏବଂ ଫ୍ରାନ୍ସିସ୍ ବେକନ କାର୍ଯ୍ୟକାରଣ ସମ୍ପର୍କ ସ୍ଥାପନ କରିବା ପାଇଁ ଆରୋହ ପଦ୍ଧତି ଅବଲମ୍ବନ କରିଛନ୍ତି। ହେଲା, ତେଣୁ ଏଇ ଆରୋହ ପଦ୍ଧତି ଗୁଡ଼ିକ କିଏଟା ନା, ଯେତିକି ଆମେ ପରୀକ୍ଷଣମୂଳକ ପଦ୍ଧତି ପଢ଼ିବା, ସେଇ ସବୁ ଗୁଡ଼ିକ କ'ଣ କହିବା? ଆରୋହ ପଦ୍ଧତି ବା ପରୀକ୍ଷଣମୂଳକ ପଦ୍ଧତି ବା କାର୍ଯ୍ୟକାରଣ ନିରୂପକ ସମ୍ବନ୍ଧ ନିରୂପକ ପଦ୍ଧତି। ହେଲା, ଆରୋହ ପଦ୍ଧତି ବା ପରୀକ୍ଷଣମୂଳକ ପଦ୍ଧତି ବା କାର୍ଯ୍ୟକାରଣ ନିରୂପକ ପଦ୍ଧତି। ତାହେଲେ ଆମେ ଯେତିକି ପଦ୍ଧତି ପଢ଼ିବା, ତାପରେ ପଢ଼େଇବି, ସେ ସବୁଗୁଡ଼ା ପ୍ରକୃତ ଗୋଟେ କାର୍ଯ୍ୟର କାରଣଟା କ'ଣ, ସେ କାରଣ ସବୁବେଳେ ବାହାର କରିବା, ପ୍ରକୃତ କାରଣଟା ବାହାର କରିବା। ସେଇଥିପାଇଁ କାର୍ଯ୍ୟ କାରଣ ନିରୂପକ ପଦ୍ଧତି ବା ଆରୋହ ପଦ୍ଧତି ବା ପରୀକ୍ଷଣମୂଳକ ପଦ୍ଧତି କୁହାଯାଏ। ବୁଝିପାରିଲ? ଠିକ ଅଛି। ଏଇ ପରୀକ୍ଷଣମୂଳକ ପଦ୍ଧତି ଗୁଡ଼ିକ କିଛି ନିୟମର ସାହାଯ୍ୟ ନେଇଥାନ୍ତି। ଏଇ ପରୀକ୍ଷଣମୂଳକ ପଦ୍ଧତିରେ କ'ଣ କରନ୍ତି? କାର୍ଯ୍ୟକାରଣ ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ, ପ୍ରକୃତ କାରଣଟା କ'ଣ, ସେଥିପାଇଁ କିଛି ନିୟମର ସାହାଯ୍ୟ ନେଇଥାନ୍ତି। ସେଇ ନିୟମ ଗୁଡ଼ିକ କ'ଣ କହିବା? ନିରସ ନିୟମ। କ'ଣ? ନିରସ ନିୟମ। ନିରସ ନିୟମ। ସେ ନିରସ ନିୟମଟା କ'ଣ ନା, ନିରସ ନିୟମ ଭଳି ବୁଝ। ନିରସ ନିୟମ ହେଉଛି ଯେଟା କାରଣ ନୁହେଁ, ପ୍ରକୃତ କାରଣ ନୁହେଁ, ତାକୁ ବାଦ ଦେଇଦେବ। ବାଦ ଦେଇକି ପ୍ରକୃତ କାରଣଟା ବାହାର କରିବ। ହେଲା, ତାହେଲେ ଯେଉଁ ନିୟମ ସାହାଯ୍ୟରେ ଅବାନ୍ତର ବା ଅପ୍ରାସଙ୍ଗିକ ଘଟଣା ଗୁଡ଼ିକୁ ଦୂର କରାଯାଇ କାର୍ଯ୍ୟର କାରଣକୁ ନିର୍ଣ୍ଣୟ କରିବ, ତାକୁ କହିବା ନିରସନ ନିୟମ। ବୁଝିପାରିଲ? ନିରସନ ମାନେ ନିରାକରଣ, ବାଦ ଦେଇଦେବ। ଯେଟା ପ୍ରକୃତ କାରଣ ନୁହେଁ, ତାକୁ ବାଦ ଦେଇକି କାର୍ଯ୍ୟର କାରଣଟାକୁ ବାହାର କରିବ।
ସେଟା ହେଉଛି କ'ଣ କହିବା? ନିରସନ ନିୟମ। ଏଇ ନିୟମ ଦେଖ, ଏଇ ପରୀକ୍ଷଣମୂଳକ ପଦ୍ଧତି ଗୁଡ଼ିକ ଏଇ ନିୟମର ସାହାଯ୍ୟ ନେଇଥାନ୍ତି। ଏଇ ନିୟମ କ'ଣ କରିବେ? ଯେଟା କାରଣ ନୁହେଁ ତାକୁ ବାଦ ଦେବେ। ବାଦ ଦେଲା ମାନେ ପ୍ରକୃତ କାରଣ ବାହାରି ପଡ଼ିଲା। ତାହେଲେ ଆର ମଧ୍ୟର ଲକ୍ଷ୍ୟ ସେଇଟା କାରଣ ବାହାର କରିବା, ବୁଝିପାରିଲ? ତେଣୁ ପରୀକ୍ଷଣମୂଳକ ପଦ୍ଧତି ଗୁଡ଼ିକ ନିର୍ଦ୍ଦିଷ୍ଟ ନିରସନ ନିୟମକୁ ପ୍ରୟୋଗ କରି ଅବାନ୍ତର ଘଟଣା ଗୁଡ଼ିକୁ ଦୂର କରି କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ବନ୍ଧ ସ୍ଥାପନ କରିଥାଏ। ହେଲା, ତାହେଲେ ବର୍ତ୍ତମାନ ସେଇ ନିରସନ ନିୟମ ଦେଖିବା। ସେ ନିରସନ ନିୟମ କ'ଣ ହେଲା? ଦେଖ ପିଲାମାନେ, ମିଲ୍ ତିନୋଟି ନିରସନ ନିୟମ ପ୍ରଣୟନ କରିଛନ୍ତି। ତିନୋଟି ନିରସନ ନିୟମ ବହୁତ ଇମ୍ପୋର୍ଟାଣ୍ଟ ପାଠ, ତମର 3 ମାରିକା ପଡ଼େ ନିରସନ ନିୟମାବଳୀ। ନିରସନ ନିୟମାବଳୀ 3 ମାରିକା ପଡ଼ିବ। ଏଇଠି 2 ମାରିକା ଅଛି, 1 ମାରିକା ଅଛି, ବହୁତ ଇମ୍ପୋର୍ଟାଣ୍ଟ ପାଠ ଅଛି। ହେଲା, ଦେଖ ପିଲାମାନେ, ନିରସନ ନିୟମାବଳୀ କିଛି ବୁଝିପାରୁଛ ନା? ଆମେ କ'ଣ ପଢୁଛେ? ପରୀକ୍ଷଣମୂଳକ ପଦ୍ଧତି। ପରୀକ୍ଷଣମୂଳକ ପଦ୍ଧତି କ'ଣ କରେ? ସେ କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ସେ ସମ୍ପର୍କ ସ୍ଥାପନ କରିବା ପାଇଁ ସେ କାହାର ସାହାଯ୍ୟ ନିଏ? ନିରସନ ନିୟମାବଳୀ। ନିରସନ ନିୟମ କ'ଣ କରିବ? ଯେଟା ଅବାନ୍ତର ଘଟଣା ଗୁଡ଼ିକୁ ଦୂର କରି ଗୋଟେ କାର୍ଯ୍ୟର ପ୍ରକୃତ କାରଣକୁ ବାହାର କରିବ। ହେଲା, ଠିକ ଅଛି। ସେ ନିରସନ ନିୟମ, ତିନୋଟି ନିରସନ ନିୟମ। ଏକ ରହୁଛି ପ୍ରଥମ ନିରସନ ନିୟମ। ହେଲା, ବଲି ବୁଝ। ପ୍ରଥମ ନିରସନ ନିୟମାବଳୀ, ନିୟମ, ପ୍ରଥମ ନିରସନ ନିୟମ, ନିରସନ ନିୟମାବଳୀ। ଏଠି ପ୍ରଥମ ନିରସନ ନିୟମ କ'ଣ ବଲି ବୁଝ, ମୁଁ ବୁଝେଇ ଦଉଛି। ଯେଉଁ ପୂର୍ବ, ଦେଖ, ଯେଉଁ ପୂର୍ବଗାମୀ ପରିସ୍ଥିତିକୁ ବାଦ ଦେଲେ କାର୍ଯ୍ୟ ସଂଗଠିତ ହୋଇପାରିବ, ତାହା ମାନେ ଯାହାକୁ ବାଦ ଦେଲ ତାହା ଉକ୍ତ କାର୍ଯ୍ୟର କାରଣ ନୁହେଁ ବା କାରଣର ଅଂଶ ବିଶେଷ ନୁହେଁ ବୋଲି ବୁଝ। ଆଉଥରେ କହୁଛି, ଯେଉଁ ପୂର୍ବଗାମୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ କାର୍ଯ୍ୟ ସଂଗଠିତ ହୋଇପାରିବ, ତାହା ମାନେ ଯାହାକୁ ବାଦ ଦେଇଛ ତାହା ଉକ୍ତ କାର୍ଯ୍ୟର କାରଣ ନୁହେଁ ବା କାରଣର ଅଂଶ ବିଶେଷ ନୁହେଁ ବୋଲି ବୁଝେଇ ଦଉଛି ତମକୁ। ଏକ୍ଜାମ୍ପଲ ମାଧ୍ୟମରେ ମୁଁ ବୁଝେଇ ଦଉଛି ପ୍ରଥମ ନିରସନ ନିୟମ କ'ଣ। ଦେଖ ପିଲାମାନେ, ଧର ଆମେ ଗୋଟେ ଘର କରିବା, ଗୋଟେ ମାଟି ଘର କରିବା। ମାଟି ଘର ପାଇଁ କ'ଣ ଦରକାର? ମାଟି ଦରକାର। ମାଟିକୁ କାଦ କରିକି, ହେଲା, ବାଉଁଶ ଦରକାର, ମାଟି ଦରକାର। କିନ୍ତୁ ଇଟା, ବାଲି, ସିମେଣ୍ଟ, ରଡ ଦରକାର କି? ଦରକାର ନୁହେଁ। ହେଲା, ଆମେ ଯଦି ଇଟା, ବାଲି, ସିମେଣ୍ଟକୁ ବାଦ ଦେଇଦେବା, ବାଦ ଦେଲେ ବି, ମାନେ ନ ଆଣିଲେ ବି ମାଟି ଘର କାମ ହେଇପାରିବ ନା ହେଇପାରିବନି? ହେଇପାରିବ। ତାହେଲେ ଇଟା, ବାଲି, ସିମେଣ୍ଟ ମାଟି ଘରର କାରଣ ନୁହେଁ। ଯାହାକୁ ବାଦ ଦେଲ, ବାଦ ଦେଲେ ବି କାମଟା ହେଇପାରିଲା। ଇଟା, ବାଲି, ସିମେଣ୍ଟକୁ ବାଦ ଦେଲେ ମଧ୍ୟ ମାଟି ଘର କାମ ହେଇପାରିଲା। ତାହେଲେ ଇଟା, ବାଲି, ସିମେଣ୍ଟ ମାଟି ଘରର କାରଣ ନୁହେଁ। ବୁଝିପାରିଲ? ଏଇଟା ପ୍ରଥମ ନିରସନ ନିୟମ। ତାହେଲେ ଯେଉଁ ପୂର୍ବ, ଆଉଥରେ କହୁଛି, ଯେଉଁ ପୂର୍ବଗାମୀ ପରିସ୍ଥିତିକୁ ବାଦ ଦେଲେ ବି ବା ବାଦ ଦେଲେ ମଧ୍ୟ କାର୍ଯ୍ୟ ସଂଗଠିତ ହେଇପାରୁଛି, କାର୍ଯ୍ୟ ହେଇପାରୁଛି, ତାହା, ତାହେଲେ ଯାହାକୁ ବାଦ ଦେଇଛ ତାହା ଉକ୍ତ କାର୍ଯ୍ୟର କାରଣ ବା କାରଣର ଅଂଶ ବିଶେଷ ନୁହେଁ। ବୁଝିପାରିଲ? ଏଇଟା ଗୋଟେ ଏକ୍ଜାମ୍ପଲ। 2 ନମ୍ବର ହେଉଛି, ଧର ମ୍ୟାଲେରିଆ ରୋଗ। ମ୍ୟାଲେରିଆ ରୋଗ ପାଇଁ ବୟସ, ଉତ୍ତମ ସ୍ୱାସ୍ଥ୍ୟ ବା ଦୁର୍ବଳ ସ୍ୱାସ୍ଥ୍ୟ, ସ୍ତ୍ରୀ ପୁରୁଷ, ହେଲା, ପୋଷାକ, ଖାଦ୍ୟ, ଆକୁ ବାଦ ଦେଲେ ବି ମ୍ୟାଲେରିଆ ରୋଗ ହେଇପାରିବ। ତା ମାନେ ବାଦ ଦେଲ ମାନେ କ'ଣ? ଧର ମନେକର ଜଣେ ଯୋଉ ଭଲ ପୋଷାକ ପିନ୍ଧିନି, ହେଲା, ଆମେ କହିବା ସିଏ ଭଲ ପୋଷାକ ପିନ୍ଧିନି ବୋଲି ବା ଭଲ ତାପରେ ସିଏ ଭଲ ଖାଦ୍ୟ ଖାଉନି ବୋଲି ତାକୁ ମ୍ୟାଲେରିଆ ରୋଗ ହେଉଛି, ଏଇଟା କହିପାରିବା କି? ହେଲା, ସିଏ ଧର ଠିକ ଅଛି, ସିଏ ଭଲ ଖାଦ୍ୟ ଖାଇଲା, ଆଉ ଜଣେ ତ ଭଲ ଖାଦ୍ୟ ଖାଉଛି, ତାକୁ କାହିଁ ମ୍ୟାଲେରିଆ ରୋଗ ହେଲା? ବୁଝିପାରିଲ ନାହିଁ? ଆଉ ଜଣେ ତ ମାନେ ସୁସ୍ଥ ଲୋକ ଥିଲା, ତାକୁ କାହିଁ ମ୍ୟାଲେରିଆ ରୋଗ ହେଲା? ଆଉ ଜଣେ ତ ଧନୀ ଲୋକ ଅଛି, ତାକୁ କାହିଁ ରୋଗ, ମାନେ ରୋଗ ହେଲା? ତେଣୁ ଆମେ କହିପାରିବା ନାହିଁ ଯେ ଏଇ ଉତ୍ତମ ସ୍ୱାସ୍ଥ୍ୟ, ଧନୀ ଗରିବ, ସ୍ତ୍ରୀ ପୁରୁଷ, ହେଲା, ପୋଷାକ, ଏଗୁଡ଼ିକ ହେଉଛି ମ୍ୟାଲେରିଆ ରୋଗର କାରଣ କହିପାରିବା ନାହିଁ। ଆକୁ ବାଦ ଦେଲେ ବି କାର୍ଯ୍ୟ ଘଟିବ, ଯଦି ମାଇ ଏନୋଫିଲିସ୍ ମଶା କାମୁଡ଼ିଥାଏ। ତେଣୁ ଏଇ ଉତ୍ତମ ସ୍ୱାସ୍ଥ୍ୟ ବା ଦୁର୍ବଳ ସ୍ୱାସ୍ଥ୍ୟ, ଖାଦ୍ୟ, ପୋଷାକ, ସ୍ତ୍ରୀ ପୁରୁଷ ଏଗୁଡ଼ିକ ବାଦ ଦେଲେ ମଧ୍ୟ କାର୍ଯ୍ୟ ସଂଗଠିତ ହେଇପାରିବ। ତେଣୁ ସ୍ତ୍ରୀ ପୁରୁଷ, ଯେଉଁ ଧନୀ ଗରିବ, ଉତ୍ତମ ସ୍ୱାସ୍ଥ୍ୟ ବା ପୋଷାକ ମ୍ୟାଲେରିଆ ରୋଗର କାରଣ ବା କାରଣ ଅଂଶ ବିଶେଷ ନୁହେଁ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମନେକର ଗୋଟେ ଫଟୋଟି ଟଙ୍ଗା ହେଇଛି ଗୋଟେ କାନ୍ଥରେ, ଗୋଟେ ସୂତାର ଟଙ୍ଗା ହେଇଛି, ହେଲା, ଟଙ୍ଗା ହେଇଛି। ଯଦି ଆମେ ସେଇ ସୂତାର କିଛି ଅଂଶକୁ କାଟିଦେବା, କାଟିଦେଲେ ଫଟୋଟି ମନେକର ପଡ଼ିଲା ନାହିଁ, ତଳେ ପଡ଼ିଲା ନାହିଁ, ତାହେଲେ ସେଇ ସୂତାଟି ଫଟୋ ଟାଙ୍ଗିବାର କାରଣ କି? ନୁହେଁ। ଯଦି ଖସି ପଡ଼ିଥାନ୍ତା, ଆମେ ଜାଣିଥାନ୍ତେ ଯେ ସେଇ ସୂତା ଯୋଗୁଁ ଫଟୋଟି ଟଙ୍ଗା ଯାଇଥିଲା। ଟଙ୍ଗା ହେବାର କାରଣ, ଫଟୋ ଟାଙ୍ଗିବାର କାରଣ ସେ ସୂତା। କିନ୍ତୁ ଯଦି ନ ଖସିଲା, ତାହେଲେ ଆମେ କାରଣ କହିପାରିବା ନାହିଁ। ଦେଖ ପିଲାମାନେ, ଏଠି ମନେକର ଗୋଟେ ସୂତା ଅଛି, ଏଠି ଗୋଟେ ଜିନିଷ ଟଙ୍ଗା ହେଇଛି, ଦେଖିପାରୁଥିବ। ଏଠି ମନେକର ଗୋଟେ ଟଙ୍ଗା ହେଇଛି, ଗୋଟେ ଜିନିଷ ଟଙ୍ଗା ହେଇଛି, ଏଇଟା ଟଙ୍ଗା ହେଇଛି, ଏଇଟା କାନ୍ଥରେ ଟଙ୍ଗା ହେଇଛି। ଯଦି ମୁଁ ଏଇ ତାରଟା ଏଇଠି କାଟିଦେମି, କିନ୍ତୁ ଟଙ୍ଗା ବନ୍ଧା ହେଇଛି କେଠି? ଏଇଠି ବନ୍ଧା ହେଇଛି। ଯଦି ଏଇଟା କାଟିଦେମି, ଫଟୋଟା ଖସିବ କି? ଖସିବ କି? ସେ ଟଙ୍ଗା ହେଇଥିବା ଜିନିଷ ଖସିବ କି? ଖସିବନି। ମୁଁ ଏଇଠି କାଟିଛି, ଓକେ। ତେଣୁ ଏଇ ତାର ମାନେ ଏଇ ସୂତାଟି ହେଲା ଏଇ ଫଟୋ ବା ଜିନିଷ ଟାଙ୍ଗିବାର କାରଣ କି? କାରଣ ନୁହେଁ। ଯଦି ଏଇଠି କାଟିଦେମି, ଏଇ ଟଙ୍ଗା ହେଇଛି, ଏଇଠି କାଟିଦେମି, ଖସି ପଡ଼ିବ। ବୁଝିପାରିଲ ନା? ତେଣୁ ସୂତାଟି କାଟିଦେଲେ ଯଦି ଫଟୋଟି ତଳକୁ ନ ଖସେ, ତେବେ ସେଇ ସୂତା ସେଇ ଫଟୋ ଟାଙ୍ଗିବାର କାରଣ ନୁହେଁ। ବୁଝିପାରିଲ? ତାକୁ ବାଦ ଦେଲେ ବି ତାହେଲେ ପ୍ରଥମ ନିରସ ନିୟମ କ'ଣ ବୁଝିପାରିଲ? ଯେଉଁ ପୂର୍ବଗାମୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ କାର୍ଯ୍ୟଟି ସଂଗଠିତ ହେଉଛି, କାର୍ଯ୍ୟର କିଛି ବାଧା ସୃଷ୍ଟି ହେଉନାହିଁ। ତେଣୁ ଯାହାକୁ ବାଦ ଦେଇଛ, ତାହା ଉକ୍ତ କାର୍ଯ୍ୟର କାରଣ ବା କାରଣର ଅଂଶ ବିଶେଷ ନୁହେଁ। ତମେ ଭଲ ଏକ୍ଜାମ୍ପଲ ଘର କଥା ଲାଗିଦବ, ହେଲା। ଇଟା, ବାଲି, ସିମେଣ୍ଟ ଯଦି ଆମେ ନ ଆଣିବା, ତାକୁ ଦୂରେଇ ଦେଲେ ବି ମାଟି ଘର କାମ ହେଇପାରିବ। ତେଣୁ ଇଟା, ବାଲି, ସିମେଣ୍ଟ ମାଟି ଘରର କାରଣ ବା କାରଣର ଅଂଶ ବିଶେଷ ନୁହେଁ। ଏଇଟା ହେଉଛି ପ୍ରଥମ ନିରସନ ନିୟମ ଏବଂ ତାର ଏକ୍ଜାମ୍ପଲ। ଦ୍ୱିତୀୟ ନିରସନ ନିୟମ। ଦ୍ୱିତୀୟ ନିରସନ ନିୟମ କ'ଣ? ଦେଖ, ଭଲି ବୁଝ, ବହୁତ ଇମ୍ପୋର୍ଟାଣ୍ଟ ନିରସନ ନିୟମାବଳୀ। ନିରସନ ନିୟମାବଳୀ ତିନି ମାରିଆ ପଡ଼ିଯାଏ। ଯଦି ଗୋଟେ ପଡ଼ିଥିବ, ଯେକୌଣସି ଗୋଟିଏ ନିରସନ ନିୟମ ଲେଖ। କ'ଣ କରିବ? ପ୍ରଥମ, ଦ୍ୱିତୀୟ, ତୃତୀୟ ଭିତରୁ ଗୋଟେ ନିରସନ ନିୟମ ଲେଖିଦେବ ଏବଂ ତାର ଏକ୍ଜାମ୍ପଲଟା ଦେଇଦେବ। ଓକେ, ଦ୍ୱିତୀୟ ନିରସନ ନିୟମ କ'ଣ? ସେଇଭଳି ଦେଖ, ଯେଉଁ ପୂର୍ବଗାମୀ ପରିସ୍ଥିତିକୁ ବାଦ ଦେଲେ କାର୍ଯ୍ୟ ଅନ୍ତର୍ଧାନ ହୋଇଯାଏ, କାର୍ଯ୍ୟ ବନ୍ଦ ହେଇଯାଏ, ତେବେ ସେଇ ପୂର୍ବଗାମୀ ବା ପୂର୍ବବର୍ତ୍ତୀ ପରିସ୍ଥିତି ଉକ୍ତ କାର୍ଯ୍ୟର କାରଣ ବା କାରଣର ଅଂଶ ବିଶେଷ ଅଟେ। ତାହେଲେ ଯାହାକୁ ବାଦ ଦେଲ, କାର୍ଯ୍ୟଟା କ'ଣ ହବ? ଅନ୍ତର୍ଧାନ ହେଇଗଲା, ବନ୍ଦ ହେଇଗଲା। ତେଣୁ ନିଶ୍ଚିତ ଭାବରେ ତା ଯୋଗୁ, ଯାହାକୁ ବାଦ ଦେଇଛ, ତା ଯୋଗୁ କାର୍ଯ୍ୟ ହଉଥିଲା। ତାହେଲେ ବାଦ ଦେଇଦେଲେ, ଦୂରେଇ ଦେଲେ, ନ ଆଣିଲେ କାର୍ଯ୍ୟ ହେଇପାରିବ ନାହିଁ, ହେଲା। ତେଣୁ ତାହା ଉକ୍ତ କାର୍ଯ୍ୟର କାରଣ ବା କାରଣର ଅଂଶ ବିଶେଷ ଅଟେ। ଏକ୍ଜାମ୍ପଲ ଦବ, କ'ଣ ଦବ? ଇଟା, ବାଲି, ସିମେଣ୍ଟ ଯଦି ନ ଆଣିବା, ତାହେଲେ ପକ୍କା ଘର କାମ ହେଇପାରିବ ନାହିଁ, କାର୍ଯ୍ୟ ବନ୍ଦ ହେଇଯିବ। ଘର କାମ ଚାଲିଛି, ଇଟା ସରିଗଲା, ସିମେଣ୍ଟ ସରିଗଲା, ବାଲି ସରିଗଲା, ରଡ ସରିଗଲା, ଚିପ୍ ସରିଗଲା। ଯଦି ସେଗୁଡ଼ିକ ନ ଆଣିବା, ତାହେଲେ ପକ୍କା ଘର କାମ ହେଇପାରିବ ନାହିଁ। ତାହେଲେ ଯାହାକୁ ବାଦ ଦେଲେ କାମଟା ବନ୍ଦ ହେଇଯାଉଛି, ତାହା ଉକ୍ତ କାର୍ଯ୍ୟର କାରଣ ବା କାରଣର ଅଂଶ ବିଶେଷ ଅଟେ। ବୁଝିପାରିଲ? ଏଇଟା ହଉଛି ଦ୍ୱିତୀୟ ନିରସନ ନିୟମ। ଆଉ ଥରେ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ସୂତାଟି କାଟିଦେଲେ ଯଦି ଫଟୋଟି ତଳେ ଖସି ପଡ଼େ, ତାହେଲେ ସେଇ ସୂତାଟି ଫଟୋ ଟାଙ୍ଗିବାର କାରଣ ଅଟେ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଯଦି ଆମେ ମାଇ ଏନୋଫିଲିସ୍ ମଶାକୁ ବାଦ ଦେଇଦେବା, ଅର୍ଥାତ୍ ମଶାରୀ ଟାଙ୍ଗି ଶୋଇବା, ହେଲା, ତାହେଲେ ମ୍ୟାଲେରିଆ ରୋଗ ହବ ନାହିଁ। ତାହେଲେ ମ୍ୟାଲେରିଆ ରୋଗର କାରଣ କ'ଣ? ମାଇ ଆନୋଫିଲିସ୍ ମଶା କାମୁଡ଼ିବା। ତେଣୁ ମାଇ ଆନୋଫିଲିସ୍ ମଶାକୁ ଯଦି ବାଦ ଦେଇଦେବା, ଯଦି ନ କାମୁଡ଼ିଥିବ, ତାହେଲେ ମଧ୍ୟ ମ୍ୟାଲେରିଆ ରୋଗ ହବ ନାହିଁ। କିମ୍ବା ଆମେ ଔଷଧ ଖାଇକି ଯଦି ଖାଇଲେ ତାକୁ ବାଦ ଦେଇଦେବା, ସେଇ ଆମର ଯେଉଁ ମ୍ୟାଲେରିଆ ରୋଗର ତାର ପ୍ରକୃତ କାରଣ ହେଉଛି ପ୍ଲାଜମୋଡିୟମ ଭାଇଭାକ୍ସ ନାମକ ପରଜୀବୀ। ମଶା, ମାଇ ଆନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ତମ ଶରୀରରେ ସେ କ'ଣ କରେ ନା ସେଇ ପ୍ଲାଜମୋଡିୟମ ନାମକ ପରଜୀବୀ ତମ ଶରୀର ମଧ୍ୟରେ ପ୍ରବେଶ କରେ, ଯାହାଫଳରେ ସେ ପ୍ଲାଜମୋଡିୟମ ଭାଇଭାକ୍ସ ନାମକ ପରଜୀବୀ ଦ୍ୱାରା ତମକୁ ମ୍ୟାଲେରିଆ ରୋଗ ହେଉଛି। ତମ ଔଷଧ ଖାଇଲ, ଖାଇଲେ ତାକୁ ସେ ପରଜୀବୀକୁ ମାରିଦେଲ, ଦୂରେଇ ଦେଲ, ଦୂରେଇ ଦେଲେ ତମକୁ ଆଉ ମ୍ୟାଲେରିଆ ରୋଗ ହବ ନାହିଁ, ତାମାନେ ଭଲ ହେଇଯିବ। ଓକେ, ଠିକ ଅଛି। କାରଣ ଅଛି ମାନେ କାର୍ଯ୍ୟ ଅଛି। ପ୍ଲାଜମୋଡିୟମ ଭାଇଭାକ୍ସ ନାମକ ପରଜୀବୀ ତମ ଶରୀରରେ ଅଛି ମାନେ ତମକୁ ମ୍ୟାଲେରିଆ ରୋଗ ହେଉଛି। କାରଣକୁ ବାଦ ଦେଇଦେବା, ଔଷଧ ଖାଇକି ସେଇ ପ୍ଲାଜମୋଡିୟମ ଭାଇଭାକ୍ସ ନାମକ ପରଜୀବୀକୁ ମାରିଦେବା, ଯାହାଫଳରେ ତମର ମ୍ୟାଲେରିଆ ରୋଗ ବି ବନ୍ଦ ହେଇଯିବ, କାର୍ଯ୍ୟ ବନ୍ଦ ହେଇଯିବ। କାରଣକୁ ବାଦ ଦେଲେ କାର୍ଯ୍ୟ ବି ବାଦ ହେଇଯିବ, ବନ୍ଦ ହେଇଯିବ। ହେଲା, ବୁଝିପାରିଲ? ତାହେଲେ ଦ୍ୱିତୀୟ ନିରସନ ନିୟମ କ'ଣ? ଯେଉଁ ପୂର୍ବଗାମୀ ପରିସ୍ଥିତିକୁ ବାଦ ଦେଲେ କାର୍ଯ୍ୟ ଅନ୍ତର୍ଧାନ ହେଇଯାଏ, ବନ୍ଦ ହେଇଯାଏ, ତାହା ଉକ୍ତ କାର୍ଯ୍ୟର କାରଣ ବା କାରଣର ଅଂଶ ବିଶେଷ ଅଟେ। ଓକେ, ଦ୍ୱିତୀୟ ନିରସନ ନିୟମ ଗଲା। ଏଇଠି ଆଉ ଗୋଟେ କଥା କହୁଛି, ଗୋଟେ ଗୋଟେ ବହିର ଟିକେ ବୁଲେଇକି ଦେଇଥିବ, ତେଣୁ କେତେ ନମ୍ବର ନିରସନ ନିୟମ ତମେ ଜାଣିପାରିବ। ମୁଁ କହିଦଉଛି କ'ଣ ଦେଇଥିବ। ସେଇ ଏକା କଥା ମୁଁ ଯାହା କହିଲି, କିଛି ବହିର ନିରସନ ନିୟମ ଟିକେ ବୁଲେଇକି ଦେଇଛି। ଦେଖ, ମୁଁ କହିଦଉଛି କ'ଣ ଦେଇଛି। କାର୍ଯ୍ୟ ପ୍ରତି ଦେଖ, ସେଇ ପ୍ରଥମ ନିରସନ ନିୟମଟାକୁ ମୁଁ କହିଲି କ'ଣ, ଯାହାକୁ ବାଦ ଦେଲେ ମଧ୍ୟ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ ମଧ୍ୟ କାର୍ଯ୍ୟ ସଂଗଠିତ ହୋଇପାରିବ, ତାହା ଯାହାକୁ ବାଦ ଦେଇଛ ତାହା ଉକ୍ତ କାର୍ଯ୍ୟର କାରଣ ବା କାରଣର ଅଂଶ ବିଶେଷ ନୁହେଁ। ହେଲା, ଠିକ ଅଛି। ବର୍ତ୍ତମାନ ସେଇ ନିରସନ ନିୟମ ଟିକେ ବୁଲେଇକି ଦେଇଛି। କାର୍ଯ୍ୟ ପ୍ରତି ପ୍ରତିକୂଳ ନ ହୋଇ, ତାମାନେ କାର୍ଯ୍ୟ କିଛି ଅସୁବିଧା ହବନି, କାର୍ଯ୍ୟ ଚାଲିବ। ହେଲା, ଯେଉଁ ପୂର୍ବଗାମୀ ଘଟଣା ନିରାକରଣ ସମ୍ଭବପର। ବୁଝିପାରିଲ ନା? କାର୍ଯ୍ୟରେ କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହବନି, କାର୍ଯ୍ୟ କିଛି ବାଧା ସୃଷ୍ଟି ହବ ନାହିଁ, କାର୍ଯ୍ୟ ଚାଲିବ। ହେଲା, ଚାଲୁ ଚାଲି ହେଲା, କାର୍ଯ୍ୟଟା ଚାଲିବ ଏବଂ ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦବ ତାହା ଉକ୍ତ କାର୍ଯ୍ୟର କାରଣ ବା କାରଣର ଅଂଶ ବିଶେଷ ନୁହେଁ। ଏକା କଥା ନା ନୁହେଁ? କାର୍ଯ୍ୟ ଚାଲିବ, କାର୍ଯ୍ୟ କିଛି ବାଧା ହବନି, କିନ୍ତୁ ପୂର୍ବଗାମୀ ପରିସ୍ଥିତିକୁ ବାଦ ଦେଇପାରିବା, ଇଟା ବାଲି ସିମେଣ୍ଟକୁ ବାଦ ଦେଇପାରିବା। କାର୍ଯ୍ୟ ଚାଲିଲା, ମାଟି ଘର କାମ ଚାଲୁ ରହିବ, କିଛି ବାଧା ସୃଷ୍ଟି ହେବ ନାହିଁ, ତାହେଲେ ସେଇ ଇଟା ବାଲି ସିମେଣ୍ଟ ମାଟି ଘରର କାରଣ ନୁହେଁ। ଓକେ, ପ୍ରଥମ ନିରସନ ନିୟମ। ଦ୍ୱିତୀୟଟା ଟିକେ କ'ଣ ବୁଲେଇକି ଦେଇଛି? କାର୍ଯ୍ୟର ବିନାଶ ସାଧନ ନ କରି, ତାମାନେ କାର୍ଯ୍ୟ ବିନାଶ ହବ ନାହିଁ, କାର୍ଯ୍ୟ ଚାଲିବ। ହେଲା, ନ କରି ଯେଉଁ ପୂର୍ବଗାମୀ ଘଟଣା ନିରାକରଣ ସମ୍ଭବପର ନୁହେଁ। ତାମାନେ କାର୍ଯ୍ୟ ଚାଲୁଛି ମାନେ, କାର୍ଯ୍ୟ ସଂଗଠିତ ହଉଛି ମାନେ ତା କାରଣଟାକୁ ଆମେ ବାଦ ଦେଇପାରିବା ନାହିଁ। ଯଦି କାରଣଟାକୁ ବାଦ ଦେଇଦେବା, ତାହେଲେ କାର୍ଯ୍ୟଟା ବନ୍ଦ ହେଇଯିବ। ବୁଝିପାରିଲ ନା? ତାମାନେ ଯାହାକୁ ବାଦ ଦେଲେ କାର୍ଯ୍ୟ ବନ୍ଦ ହେଇଯିବ, ଯେଉଁ ପୂର୍ବବର୍ତ୍ତୀ ପରିସ୍ଥିତିକୁ ବାଦ ଦେଲେ କାର୍ଯ୍ୟ ଅନ୍ତର୍ଧାନ ହେଇଯିବ, ତାହା ଉକ୍ତ କାର୍ଯ୍ୟର କାରଣ ଅଟେ। ହେଲା, ଯଦି କାରଣକୁ ଆମେ ବାଦ ନ ଦେବା, କାର୍ଯ୍ୟଟା ଚାଲୁ ରହୁଥିବ। କାର୍ଯ୍ୟ ଅଛି ମାନେ କାରଣ ତା ପାଖରେ ଅଛି। ଓକେ, କାରଣ ଅଛି ମାନେ କାର୍ଯ୍ୟ ଅଛି, କାର୍ଯ୍ୟ ଅଛି ମାନେ କାରଣ ତା ପାଖରେ ଅଛି। ଓକେ, ଠିକ ଅଛି। ତାପରେ ଦେଖିବା କ'ଣ? ତୃତୀୟ ନିରସନ ନିୟମ। ତୃତୀୟ ନିରସନ ନିୟମ କ'ଣ? ତୃତୀୟ ନିରସନ ନିୟମ, ପୂର୍ବଗାମୀ ଓ ଅନୁଗାମୀ ଘଟଣା ମଧ୍ୟରେ ସହଚାରୀ ପରିମାଣଗତ ପରିବର୍ତ୍ତନ ହେଲେ ସେମାନେ ମଧ୍ୟରେ କାର୍ଯ୍ୟ କାରଣ ସମ୍ପର୍କ ନିହିତ। ତାମାନେ ପୂର୍ବଗାମୀ ଅନୁଗାମୀ ବା ପରବର୍ତ୍ତୀ ଘଟଣା ମଧ୍ୟରେ ଯଦି କିଛି ପରିମାଣର ପରିବର୍ତ୍ତନ ହେବ। ତୃତୀୟ ନିରସନ ନିୟମ ହେଉଛି ପରିମାଣାତ୍ମକ। ଏଟା ହେଉଛି, ଏଇ ଦୁଇଟା ହେଉଛି ଗୁଣାତ୍ମକ, ଏଟା ହେଉଛି ପରିମାଣାତ୍ମକ। ପରିମାଣାତ୍ମକ ପରିବର୍ତ୍ତନ ଯେମିତି କ'ଣ ଏକ୍ଜାମ୍ପଲ ଦଉଛି।
ଗୋଟେ ନୂଆ ଗାଡ଼ି ଆସିଲା, ନୂଆ ମୋଟର ସାଇକେଲ ଲଞ୍ଚ ହେଲା, ବହୁତ ଭଲ ମୋଟର ସାଇକେଲ, ବା ଗୋଟେ ଭଲ ମୋବାଇଲ ଲଞ୍ଚ ହେଲା, ବହୁତ ଡିଜାଇନ ହେଇଛି, ପୁରା ସ୍ଲିମ୍, ପୁରା ପତଳା ହେଇଛି, ବଢ଼ିଆ, ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ବହୁତ କିଣିଲେ, ଆବଶ୍ୟକତା ବଢ଼ିଗଲା। କ'ଣ କରିବେ ଜାଣିଛ? କମ୍ପାନୀ ରେଟ୍ଟାକୁ ବଢ଼େଇଦେବ। ଲୋକମାନେ ଯେତେ ବେଶୀ କିଣିବେ, ସେ ରେଟ୍ଟା ବଢ଼େଇଦେବ। ବଢ଼େଇଲେ ବି ଲୋକମାନେ କିଣିବେ, ଭଲ ଦେଖାଯାଉଛି। ତାହେଲେ ଏଠି ନୂଆ ଯେଉଁ ମୋଟର ସାଇକେଲ ବା ମୋବାଇଲର ଆମଦାନୀ ବଢ଼ିଗଲେ, ଆମଦାନୀ ଭଲ ଭଲ ଜିନିଷ ଆସିଲେ ତା ରେଟ୍ଟା ମଧ୍ୟ ପରିବର୍ତ୍ତନ ହେଇଯାଉଛି, ବଢ଼ିଯାଉଛି। ତା ସହିତ ଆଉ ଗୋଟେ ଜିନିଷ କହୁଛି, ଗୋଟେ ଜିନିଷ ଯଦି ଆମଦାନୀଟା ବଢ଼ିଯିବ, ବେଶୀ ଆସିବ, ତାହେଲେ କ'ଣ ହବ? ଲୋକମାନେ ବେଶୀ ଆଉ କିଣିବେ ନାହିଁ, ରେଟ୍ଟା କମିଯିବ। ବେଶୀ ଆସିଗଲା, ଲୋକ ପଚାରୁନାହାନ୍ତି, ହେଲା, ଲୋକ ଆଉ ବେଶୀ କିଣୁନାହାନ୍ତି, ଏ ରେଟ୍ଟା କମିଯିବ, ହେଲା। ସେଇଭଳି ମୁଁ ତେଲ ଧର ମନେକର ଗୋଟେ ଗାଡ଼ିର ତେଲ 1 ଲିଟର ପକାଉଥିଲି, 50 କିଲୋମିଟର ଗଲା। ଯଦି 2 ଲିଟର ମାନେ ପରିମାଣଟାକୁ ମାନେ ପରିବର୍ତ୍ତନ ହେଇଯିବ, ମାନେ ତେଲର ପରିମାଣ ବଢ଼ିଗଲା, ତାହେଲେ ଅତିକ୍ରମ ଦୂରତା କ'ଣ ହବ? ବଢ଼ିଯିବ, 100 କିଲୋମିଟର ଯିମି। ତେଣୁ ପୂର୍ବଗାମୀ ହେଲା ଆଉ ଅନୁଗାମୀ ଘଟଣା ମଧ୍ୟରେ କିଛି ଯଦି ପରିମାଣ ପରିବର୍ତ୍ତନ ହେବ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କାରଣ ସମ୍ପର୍କ ରହିଛି, ହେଲା। ତାହେଲେ କାହିଁକି ଏତେ ଦୂରତା ଅତିକ୍ରମ କଲି? 50 କିଲୋମିଟର ଯାଇଥାନ୍ତି, 100 କିଲୋମିଟର ଗଲି କ'ଣ କାହିଁକି ନା କାରଣ ହେଉଛି ତେଲ 2 ଲିଟର ପକେଇଛି। ତା କାରଣ ହେଉଛି ତେଲ ଅଧିକ ଅଛି, ସେଥିପାଇଁ ଅଧିକ ଅତିକ୍ରମ କଲି। ତାହେଲେ ପୂର୍ବଗାମୀ ଆଉ ଅନୁଗାମୀ ଘଟଣା ମଧ୍ୟରେ କିଛି ଯଦି ପରିମାଣର ପରିବର୍ତ୍ତନ ହେଲା, ତାହେଲେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କାରଣ ସମ୍ପର୍କ ରହିଛି। ରେଟଟା କାହିଁକି କମିଗଲା ନା ଆମଦାନୀଟା ବଢ଼ିଯାଇଛି, ହେଲା। ଦେଖିବ, ବର୍ଷା ଦିନେ ପନିପରିବା ସମସ୍ତଙ୍କ ବାଡ଼ିର ବାହାରେ। ସମସ୍ତଙ୍କ ପନିପରିବା ଯେତେବେଳେ ବେଶୀ ଆସିବ, ସେତେବେଳେ ଲୋକମାନେ ବେଶୀ କିଣିବେନି। କାହିଁକି? ସମସ୍ତଙ୍କ ଘର ତ ପରିବା ବାଡ଼ିର ପରିବା କରିଥାନ୍ତି ଯେଉଁ ଅଧିକାଂଶ ଲୋକ, ହେଲା, ବାଇଗଣ କି ବିଲାତି କିମ୍ବା ଜହ୍ନି, କାକୁଡ଼ି ଯାହା ଧର ଲଗେଇଛନ୍ତି, ତାହେଲେ ବେଶୀ ଯଦି ବାହାରିବ, ମାର୍କେଟ ବେଶୀ ଆସିବ, ଆସିଗଲା ମାନେ ଲୋକମାନେ କିଣିବେ କି ଆଉ? ତାହେଲେ ରେଟ୍ଟା କ'ଣ ହେବ? କମିଯିବ, ହେଲା। ଠିକ୍ ଅଛି। ତାହେଲେ ଏଇଟା ତୃତୀୟ ନିରସନ ନିୟମ। ବୁଝିପାରିଲ ନା ବୋଲିକି ନା ବୁଝିପାରିଲନି? ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆ ବ୍ୟତୀତ ଜୋସେଫ ବଲି ମନରେ ଶୁଣ, ଜୋସେଫ ଅନେକ ନିରସନ ନିୟମ ପ୍ରଣୟନ କରିଛନ୍ତି। ପଡ଼ିଯା ବେଳେ ବେଳେ ଜୋସେଫଙ୍କ ନିରସନ ନିୟମ। ଏଟା ତ ଆମେ ତିନିଟା ନିରସନ ନିୟମ ଜାଣିଲେ, ହେଲା। ସବୁବେଳେ ନିରସନ ନିୟମ ପଡ଼ିଛି ମାନେ ଏକ୍ଜାମ୍ପଲ ଦବ, ତାର ନିୟମଟା ଲେଖିବ, ଗୋଟେ ଏକ୍ଜାମ୍ପଲ ଦବ, ହେଲା। ନିରସନ ନିୟମାବଳୀ ପଢ଼ିଲେ ତିନି ମାରିଆ ପଡ଼ିବ। ପ୍ରଥମ ଲେଖିବ, ଏକ୍ଜାମ୍ପଲ ଦବ, ଦ୍ୱିତୀୟ ନିରସନ ଲେଖିବ, ଏକ୍ଜାମ୍ପଲ, ତୃତୀୟ ଲେଖିବ, ଏକ୍ଜାମ୍ପଲ। ଯଦି କହିବ ଯେକୌଣସି ଗୋଟିଏ ନିରସନ ନିୟମ ତିନିଟା ଭିତରୁ ଲେଖିବ, ପ୍ରଥମ କି ଦ୍ୱିତୀୟ କି ତୃତୀୟ, ଲେଖିବ ତୃତୀୟ ନିରସନ ନିୟମ କି ଦ୍ୱିତୀୟ ନିରସନ ନିୟମ। ସବୁବେଳେ ତାର ଲେଖିବ, ନିୟମ ଲେଖିବ, ଏକ୍ଜାମ୍ପଲ ଦବ। ଓକେ, ଦେଖ ପିଲାମାନେ, ଆଉ ଗୋଟେ ନିରସନ ନିୟମ ଜୋସେଫଙ୍କ ନିରସନ ଦେଖିବା। ତା ପୂର୍ବରୁ ମୁଁ ଆଗେ କହିଦେଉଛି ପଦ୍ଧତି। ଆମର ପାଞ୍ଚଟି ପଦ୍ଧତି ଅଛି ପରୀକ୍ଷଣ ପଦ୍ଧତି। ତାପରେ ବାହାରିବ ଜୋସେଫଙ୍କ ନିରସନ ନିୟମ, ପଛରେ ପଢ଼ିବା। ଆଗେ ମୁଁ କେତୋଟି ପରୀକ୍ଷଣମୂଳକ ପଦ୍ଧତି ଅଛି କହିସାରିଲା ପରେ ଜୋସେଫଙ୍କ ନିରସନ ନିୟମ ବିଷୟରେ ବୁଝେଇବି। ଠିକ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ବୁଝିପାରିଲ ପରୀକ୍ଷଣମୂଳକ ପଦ୍ଧତି କାହିଁକି? ପରୀକ୍ଷଣ ପଦ୍ଧତି ପାଞ୍ଚଟି ପଦ୍ଧତି ଅଛି, କାହିଁକି ଅଛି? ଏଗୁଡ଼ିକ ହେଉଛି କ'ଣ ବାହାର କରିବ? କ'ଣ ବାହାର କରିବ? କାର୍ଯ୍ୟର କାରଣ ବାହାର କରିବ। ସେଥିପାଇଁ କ'ଣ ଦରକାର? ନିରସନ ନିୟମ ଦରକାର। ସେ ନିରସନ ନିୟମ ସାହାଯ୍ୟରେ ପରୀକ୍ଷଣମୂଳକ ପଦ୍ଧତି ଗୁଡ଼ିକ କ'ଣ କରନ୍ତି? ପ୍ରକୃତ କାରଣ ବାହାର କରିବେ, ଅବାନ୍ତର ଘଟଣା ଗୁଡ଼ିକୁ ଦୂର କରି କାର୍ଯ୍ୟର କାରଣ ବାହାର କରିବେ। ଓକେ, ଠିକ ଅଛି। ବର୍ତ୍ତମାନ ସେଇ ନିରସନ ନିୟମାବଳୀ ମୁଁ ବୁଝେଇ ଦେଇଛି। ପ୍ରଥମ ନିରସନ ନିୟମାବଳୀ, ଦ୍ୱିତୀୟ ହେଲା, ପ୍ରଥମ ନିରସନ ନିୟମ, ଦ୍ୱିତୀୟ ନିରସନ ନିୟମ, ତୃତୀୟ ନିରସନ ନିୟମ, ତିନିଟା ନିରସନ ନିୟମ କହିଦେଇଛି, ଏକ୍ଜାମ୍ପଲ ମାଧ୍ୟମରେ ବୁଝେଇ ଦେଇଛି। ଠିକ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ, ଆମର ଏଇ ପରୀକ୍ଷଣମୂଳକ ପଦ୍ଧତି, ତାର ଅନ୍ୟ ନାମ କ'ଣ କୁହନା ଦେଖ ପିଲାମାନେ, ପରୀକ୍ଷଣ ପଦ୍ଧତିକୁ ଆଉ କ'ଣ କହନ୍ତି?
ଆବିଷ୍କାର ପଦ୍ଧତି।
ଆବିଷ୍କାର କରାଯାଉଛି, କାରଣ ଆବିଷ୍କାର କରାଯାଉଛି। ହେଲା, ଦେଖ, ଏଠି କାରଣ ଆବିଷ୍କାର କରାଯାଉଛି ନା ନାହିଁ? ପ୍ରକୃତ କାରଣ ବାହାର କରାଯାଉଛି। ଆବିଷ୍କାର ପଦ୍ଧତି, ପରୀକ୍ଷଣମୂଳକ ପଦ୍ଧତି ବା ଆମେ କହିପାରିବା ଆରୋହ ପଦ୍ଧତି, କାର୍ଯ୍ୟକାରଣ ସମ୍ବନ୍ଧ ନିରୂପକ ପଦ୍ଧତି। ଓକେ, ଠିକ ଅଛି। ବର୍ତ୍ତମାନ ଦେଖ, ଆମେ ଏଇ ପରୀକ୍ଷଣମୂଳକ ପଦ୍ଧତି ପାଞ୍ଚଟି ଅଛି। ପ୍ରଥମ ହେଉଛି ଦେଖ ଅନ୍ୱୟ ପଦ୍ଧତି, ଅନ୍ୱୟ ପଦ୍ଧତି। ଦୁଇ ହେଉଛି ବ୍ୟତିରେକ, ମନେ ରଖିବ, ବ୍ୟତିରେକ ପଦ୍ଧତି। ତିନି ରହୁଛି ସଂଯୁକ୍ତ ପଦ୍ଧତି। ଚାରି ହେଉଛି ସହଚାରୀ ପରିବର୍ତ୍ତନ ପଦ୍ଧତି। ପାଞ୍ଚ ରହୁଛି ପରିଶେଷ ପଦ୍ଧତି। ଦେଖ ପିଲାମାନେ, ଅନ୍ୱୟ, ବ୍ୟତିରେକ, ସଂଯୁକ୍ତ, ସହଚାରୀ ପରିବର୍ତ୍ତନ ପଦ୍ଧତି ଆଉ ପରିଶେଷ ପଦ୍ଧତି। ପରୀକ୍ଷା ପଡ଼ିବ, କେତୋଟି ପରୀକ୍ଷଣମୂଳକ ପଦ୍ଧତି ରହିଛି? କେତୋଟି? ପାଞ୍ଚଟି। କେତୋଟି ନିରସ ନିୟମ ଅଛି? ତିନୋଟି। ହେଲା, ଠିକ ଅଛି। ଆମେ ଜାଣିଛେ ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି। ପ୍ରଥମ ହେଉଛି ଅନ୍ୱୟ ପଦ୍ଧତି, ତାକୁ ଇଂରାଜୀ କହନ୍ତି ମେଥଡ ଅଫ ଏଗ୍ରିମେଣ୍ଟ। ଓକେ, ତାପରେ ବ୍ୟତିରେକ ପଦ୍ଧତି, ସେଇ ମେଥଡ ଅଫ ଡିଫରେନ୍ସ। ତାପରେ ସଂଯୁକ୍ତ ପଦ୍ଧତି। ସଂଯୁକ୍ତ ମାନେ ଏଇ ଦିଟା ମିଶିଛି, ଅନ୍ୱୟ ବ୍ୟତିରେକର ଏଇ ସଂଯୁକ୍ତ ପଦ୍ଧତି ମାନେ ଅନ୍ୱୟ ଓ ବ୍ୟତିରେକର ସଂଯୁକ୍ତ ପଦ୍ଧତି। ତାମାନେ ଏଇ ଦିଟା ମିଶିଛି, କ'ଣ ହବ? ଜଏଣ୍ଟ ମେଥଡ ଅଫ, ଜଏଣ୍ଟ ମିଶିକି ଅଛି, joint method of agreement and difference। ମନେ ରହିଲା? ଏଇଟା ହଉଛି ସଂଯୁକ୍ତ ପଦ୍ଧତି ଗଲା। ସହଚାରୀ ପରିବର୍ତ୍ତନ ପଦ୍ଧତି, ମେଥଡ ଅଫ କନକମିଟାଣ୍ଟ ଭେରିଏସନ୍ସ। ଓକେ, ତାପରେ ପରିଶେଷ ପଦ୍ଧତି, ମେଥଡ ଅଫ ରେସିଡ୍ୟୁଜ। ଆମେ ଏଇ ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି ପଢ଼ିବା। ତା ପୂର୍ବରୁ ମୁଁ ବୁଝେଇ ଦେଇଛି, ତିନୋଟି ନିରସ ନିୟମ ବୁଝେଇ ଦେଇଛି। ଏଇଠି ଗୋଟେ କଥା ମନେ ରଖ, ମୁଁ ପୂର୍ବରୁ କହିଛି, ପରୀକ୍ଷଣମୂଳକ ପଦ୍ଧତି ଗୁଡ଼ିକ ନିରସ ନିୟମ ସାହାଯ୍ୟରେ ଅବାନ୍ତର ଘଟଣାକୁ ଦୂର କରି କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ, ପ୍ରକୃତ କାରଣଟା ନିର୍ଣ୍ଣୟ କରିଥାଏ। ତାହେଲେ ପିଲାମାନେ, ଏଇ ଅନ୍ୱୟ ପଦ୍ଧତି ଆମେ ଜାଣିଛେ ତିନିଟା ନିରସ ନିୟମ ଅଛି। ଏଇ ପଦ୍ଧତି ଗୁଡ଼ିକ କେ ପଦ୍ଧତି କେତେ ନମ୍ବର ମାନେ ନିରସ ନିୟମ ଉପରେ ଆଧାରିତ, ମନେ ରଖିବ ପୁରା। ହେଲା, ଅନ୍ୱୟ ପଦ୍ଧତିଟା ମନେ ରଖ ପ୍ରଥମ ନିରସ ନିୟମ ଉପରେ ଆଧାରିତ। ମୁଁ ପୂର୍ବରୁ କହିଦେଇଛି, ଏଇ ପଦ୍ଧତି ଗୁଡ଼ିକ କ'ଣ କରିବ? ନିରସ ନିୟମକୁ ସାହାଯ୍ୟରେ, ନିରସ ନିୟମ ସାହାଯ୍ୟରେ କାର୍ଯ୍ୟ କାରଣ ମଧ୍ୟରେ ସମ୍ପର୍କ ସ୍ଥାପନ କରିବ। ତାହେଲେ ଏଇ ଅନ୍ୱୟ ପଦ୍ଧତି ପ୍ରଥମ ନିରସ ନିୟମ ଉପରେ ଆଧାରିତ, ମନେ ହେଲା? ତାପରେ ବ୍ୟତିରେକ ପଦ୍ଧତି ଦ୍ୱିତୀୟ ନିରସ ନିୟମ ଉପରେ ଆଧାରିତ। ତାପରେ ଏଇ ସହଚାରୀ ପରିବର୍ତ୍ତନ ପଦ୍ଧତି ତୃତୀୟ ନିରସ ନିୟମ ଉପରେ ଆଧାରିତ। ତୁମକୁ କହିଛି ସହଚାରୀ, ମନେ ଅଛି ନା? ତୃତୀୟ ନିରସ ନିୟମ କ'ଣ? ପୂର୍ବଗାମୀ ଏବଂ ଅନୁଗାମୀ ଘଟଣା ମଧ୍ୟରେ ସହଚାରୀ ପରିମାଣାଗତ ପରିବର୍ତ୍ତନ ହେଲେ ସେମାନଙ୍କ ମଧ୍ୟରେ କାର୍ଯ୍ୟକାରଣ ସମ୍ପର୍କ ନିହିତ, କାର୍ଯ୍ୟକାରଣ ସମ୍ପର୍କ ରହିଛି। ଓକେ, ଏଠି ମଧ୍ୟ ସେଇଟା ସହଚାରୀ ପରିବର୍ତ୍ତନ, ସେଠି ବି ପରିମାଣଟା ପରିବର୍ତ୍ତନ, ମନେ ହେଲା? ତୃତୀୟ ନିରସ ନିୟମଟା ପରିମାଣ ପରିବର୍ତ୍ତନ ବିଷୟରେ ଅଛି, ଏଠି ମଧ୍ୟ ସହଚାରୀ ପରିବର୍ତ୍ତନ। ତେଣୁ ଏଠି ଏଇ ସହଚାରୀ ପରିବର୍ତ୍ତନ ପଦ୍ଧତି ତୃତୀୟ ନିରସ ନିୟମକୁ ଆଧାର କରି କାର୍ଯ୍ୟ କାରଣ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ଓକେ, ଠିକ ଅଛି। ତାହେଲେ ଅନ୍ୱୟଟା ପ୍ରଥମ ନିରସ ନିୟମ, ବ୍ୟତିରେକଟା ଦ୍ୱିତୀୟ, ସହଚାରୀ ପରିବର୍ତ୍ତନ ପଦ୍ଧତି ତୃତୀୟ। ତାପରେ ଦେଖ ପିଲାମାନେ, ଏଠି ସଂଯୁକ୍ତ ପଦ୍ଧତିଟା କ'ଣ? ଅନ୍ୱୟ ବ୍ୟତିରେକର ସଂଯୁକ୍ତ ପଦ୍ଧତି। ତାହେଲେ ନିଶ୍ଚିତ ଭାବରେ ଅନ୍ୱୟଟା ପ୍ରଥମ ନିରସ ନିୟମ ଆଉ ବ୍ୟତିରେକଟା ଦ୍ୱିତୀୟ ନିରସ ନିୟମ। ତେଣୁ ଏଇ ସଂଯୁକ୍ତ ପଦ୍ଧତିଟା ଉଭୟ ପ୍ରଥମ ଓ ଦ୍ୱିତୀୟ ନିରସ ନିୟମ ଉପରେ ଆଧାରିତ, ବୁଝିପାରିଲ? ତାପରେ ରହିଲା ପରିଶେଷ ପଦ୍ଧତି। ପରିଶେଷ ପଦ୍ଧତିଟା ମନେ ରଖ ବ୍ୟତିରେକର ରୂପାନ୍ତର। ବ୍ୟତିରେକ ପଦ୍ଧତି ପରିବର୍ତ୍ତନ ହୋଇ ପରିଶେଷ ପଦ୍ଧତି ହେଇଛି। ତେଣୁ ବ୍ୟତିରେକ ପଦ୍ଧତି ଯଦି ଦ୍ୱିତୀୟ ନିରସ ନିୟମ ଉପରେ ଆଧାରିତ। ପରିଶେଷ ପଦ୍ଧତି ମଧ୍ୟ ଦ୍ୱିତୀୟ ନିରସ ନିୟମ ଉପରେ ଆଧାରିତ। କିନ୍ତୁ ଜୋସେଫ ପରିଶେଷ ପଦ୍ଧତି ପାଇଁ ଅନ୍ୟ ଏକ ନିରସ ନିୟମ ପ୍ରଣୟନ କରିଛନ୍ତି। ଜୋସେଫ, ମନେରଖ, ଜୋସେଫ ପରିଶେଷ ପଦ୍ଧତି ପାଇଁ ଅନ୍ୟ ଏକ ନିରସ ନିୟମ ପ୍ରଣୟନ କରିଛନ୍ତି। ତାହାକୁ ତାଙ୍କ ନାମ ଅନୁସାରେ ଜୋସେଫଙ୍କ ନିରସ ନିୟମ କୁହାଯାଏ। ଯେମିତି ମିଲଙ୍କର ନିରସ ନିୟମ, ମିଲ୍ ତିନୋଟି ନିରସ ନିୟମ ପ୍ରଣୟନ କରିଛନ୍ତି। ହେଲା, ନିରସ ନିୟମ ପଢ଼ିଲା ମାନେ ଚାରିଟା ଲେଖିବନି, ତିନିଟା। ମିଲଙ୍କର ନିରସ ନିୟମ ତିନିଟା। କିନ୍ତୁ ଜୋସେଫ ପରିଶେଷ ପଦ୍ଧତି ପାଇଁ ଅନ୍ୟ ଏକ ନିରସ ନିୟମ ପ୍ରଣୟନ କରିଛନ୍ତି, ଯାହାକୁ ଜୋସେଫଙ୍କ ନିରସ ନିୟମ ବୋଲି କୁହାଯାଏ। ସେ ନିୟମଟି କ'ଣ? ସେ ନିୟମଟା ହେଉଛି, ଯାହା ଗୋଟିଏ ଘଟଣାର କାରଣ ବୋଲି ଜ୍ଞାତ, ଯାହା ଗୋଟିଏ ଘଟଣାର କାରଣ ଜାଣିଯାଇଛେ, ତାହା ଅନ୍ୟ କୌଣସି ଘଟଣାର କାରଣ ହେବା ସମ୍ଭବପର ନୁହେଁ। ଯାହା ଗୋଟିଏ ଘଟଣାର କାରଣ ଜାଣିଛେ, ତାହା ଅନ୍ୟ କୌଣସି ଘଟଣାର କାରଣ ହେଇପାରିବ ନାହିଁ। ଯେମିତିକା ମ୍ୟାଲେରିଆ ରୋଗର ତା କାରଣଟା ଆମେ ଜାଣିଛେ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହବ, ମ୍ୟାଲେରିଆ ରୋଗ ହବ ଏବଂ ପ୍ଲାଜମୋଡିୟମ ଭାଇଭାକ୍ସ ତମ ଶରୀରରେ ବୃଦ୍ଧି ପାଇବ। ତାହେଲେ ସେଇ ଯେ କାରଣଟା ଜାଣିଛେ, ସେଇ କାରଣଟା ଅନ୍ୟ କୌଣସି କାର୍ଯ୍ୟର କାରଣ ହେବା ସମ୍ଭବ ନୁହେଁ। ଯାହା ଗୋଟିଏ ଘଟଣାର କାରଣ ବୋଲି ଜ୍ଞାତ ଜାଣିଛେ, ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗର କାରଣ ବୋଲି ଜାଣିଛେ, ତାହା ତାମାନେ ଯେଟା କାରଣ, ତାହା ଅନ୍ୟ କୌଣସି ଘଟଣାର କାରଣ ହେବା ସମ୍ଭବ ନୁହେଁ। ମାଇ ଏନୋଫିଲିସ୍ ମଶା ସେଟା ଆମର ଡେଙ୍ଗୁ ରୋଗର କାରଣ ହେଇପାରିବ ନାହିଁ, ଫାଇଲେରିଆ ରୋଗର କାରଣ ହେଇପାରିବ ନାହିଁ, ଝାଡ଼ାବାନ୍ତିର କାରଣ ହେଇପାରିବ ନାହିଁ। ତାମାନେ ଆମେ ଜାଣିଛେ, ଯାହା ଗୋଟିଏ ଘଟଣାର କାରଣ ବୋଲି ଜ୍ଞାତ, ଗୋଟେ ଘଟଣା ମାନେ ଯେଉଁ ମ୍ୟାଲେରିଆ ରୋଗର ତା କାରଣ ଆମେ ଜାଣିଛେ ମାଇ ଏନୋଫିଲିସ୍ ମଶା, ତାହେଲେ ସେଇ କାରଣଟା ଅନ୍ୟ କୌଣସି ଘଟଣାର କାରଣ ହେବା ସମ୍ଭବ ନୁହେଁ, ହେଇପାରିବ ନାହିଁ। ଏଇଟା ହେଉଛି ଜୋସେଫଙ୍କ ନିରସ ନିୟମ। ସେଇ ଜୋସେଫଙ୍କ ନିରସ ନିୟମ ଉପରେ ଆମର ପରିଶେଷ ପଦ୍ଧତି ଆଧାରିତ। ଓକେ, ଜାଣିପାରିଲ? ତାହେଲେ ମୁଁ କହିଦେଇଛି, ଆଉ ଥରେ କହିଦେଉଛି, ଚାରୋଟି ତମର ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି। ନିରସ ନିୟମ କେତୋଟି? ତିନୋଟି ନିରସ ନିୟମ। ତା ସହିତ ଜୋସେଫଙ୍କର ମଧ୍ୟ ଅନ୍ୟ ଏକ ନିରସ ନିୟମ ଅଛି। ଓକେ ପିଲାମାନେ, ବୁଝିପାରିଲ? ପଦ୍ଧତି ପାଞ୍ଚଟା କ'ଣ କ'ଣ? ଅନ୍ୱୟ ପଦ୍ଧତି, ବ୍ୟତିରେକ ପଦ୍ଧତି, ସଂଯୁକ୍ତ ପଦ୍ଧତି, ସହଚାରୀ ପରିବର୍ତ୍ତନ ପଦ୍ଧତି ଆଉ ପରିଶେଷ ପଦ୍ଧତି। ଏଇ ପଦ୍ଧତି ଗୁଡ଼ିକ କ'ଣ କରେ? କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ଏଇ ପଦ୍ଧତି ଗୁଡ଼ିକୁ ଆମେ ପରୀକ୍ଷଣମୂଳକ ପଦ୍ଧତି କହିବା ବା ତାର ଅନ୍ୟ ନାମ ହେଉଛି କ'ଣ? ଆବିଷ୍କାର ପଦ୍ଧତି, ଯେହେତୁ କାରଣକୁ ଆବିଷ୍କାର କରୁଛି। ପରୀକ୍ଷଣମୂଳକ ପଦ୍ଧତି ବା ଆବିଷ୍କାର ପଦ୍ଧତି ବା ପ୍ରମାଣ ପଦ୍ଧତି ମଧ୍ୟ କୁହାଯାଏ। ଏଇ ପଦ, ହଁ, ଅନୁଭୂତିମୂଳକ ପଦ୍ଧତି, ପ୍ରମାଣ ପଦ୍ଧତି। ତା ସହିତ ଆମେ ଦେଖ, ଏଇ ପଦ୍ଧତି ଗୁଡ଼ିକୁ ଆମେ କ'ଣ କହିଲେ? ପରୀକ୍ଷଣ ପଦ୍ଧତି, ପ୍ରମାଣ ପଦ୍ଧତି, ଆଉ କ'ଣ କରାହଉଛି? ଆରୋହ ପଦ୍ଧତି। ଓକେ, ବୁଝିପାରିଲ ବୋଲିକି? ତେଣୁ ଏଇ ପଦ୍ଧତି ଗୁଡ଼ିକ ନିରସ ନିୟମ ସାହାଯ୍ୟରେ ଅବାନ୍ତର ଘଟଣା ଗୁଡ଼ିକୁ ଦୂର କରି, ସବୁ ପଦ୍ଧତି ଗୁଡ଼ିକ, ଏଇ ପାଞ୍ଚଟା ସାରା ପଦ୍ଧତି ଅବାନ୍ତର ଘଟଣା ଗୁଡ଼ିକୁ ଦୂର କରିବ। ତାର ସାହାଯ୍ୟ ନେବ କାହାର? ନିରସ ନିୟମର। ହେଲା, ଅବାନ୍ତର ଘଟଣାକୁ ଦୂର କରି କାର୍ଯ୍ୟ ଓ କାରଣ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ଓକେ, ବୁଝିଗଲ? ଏଇଟା ଥିଲା ତାର ବିଷୟବସ୍ତୁ ଏବଂ ତାର ଆମର ଯେଉଁ ନିରସ ନିୟମ ହେଲା। ତାପରେ ଆମେ ଆସନ୍ତାକାଲି ଠାରୁ ଡେଲି ଡେଲି ଗୋଟେ ଗୋଟେ ପଢ଼ିବା। ମାତ୍ର 5 ଦିନ ଲାଗିବ। ପାଞ୍ଚଟା ପଦ୍ଧତି ଅଛି, ଆଉ କିଛି ନାହିଁ। ଏଇ ତମର ସପ୍ତମ ଅଧ୍ୟାୟରେ ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି ଅଛି ଏବଂ ପରୀକ୍ଷାରେ ନିଶ୍ଚିତ ଗୋଟେ ପଡ଼ିବ। ଲଙ୍ଗ କ୍ୱେଶ୍ଚନ ନିଶ୍ଚିତ ପରୀକ୍ଷଣମୂଳକ ପଦ୍ଧତି ଗୋଟେ ପଡ଼ିବ, 8 ମାରିକା ପଡ଼ିବ। ତା ସହିତ 3 ମାରିକା ଅଛି, 2 ମାରିକା ଅଛି, 1 ମାରିକା ଅଛି। ବହୁତ ଇମ୍ପୋର୍ଟାଣ୍ଟ ହେଲା। 5 ଦିନ ମାତ୍ର, ଏଇ ସପ୍ତାହର ସରିଯିବାଟା, ଏଇ ସପ୍ତାହ ସରିଯିବ। ତାହେଲେ ଏଟା ହେଉଛି ଅକ୍ଟୋବର, ନଭେମ୍ବର ଲାଷ୍ଟ ବେଳକୁ ଆମର ସବୁ କୋର୍ସ ସରିଯାଇଥିବ। ହେଲା, ଠିକ ଅଛି। ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଲିଙ୍କ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ତା ସହିତ ମୁଁ ସବୁଦିନ କହିଲା ଭଳି ଆଜି ମଧ୍ୟ କହୁଛି ପିଲାମାନେ, ନୋଟ୍ ଦରକାର। ମୁଁ ପାଠ ସିନା ବୁଝେଇଦେଲି, ଖାଲି କହିଦେଲି ନିରସ ନିୟମ, ସେ ନିରସ ନିୟମଟା ଲେଖିବ କେମିତିକା, କେ ଏକ୍ଜାମ୍ପଲ ଦେଲେ ତମେ ସହଜରେ ମନେ ରହିପାରିବ, ସହଜରେ ମନେ ରହିବ, ସେଥିପାଇଁ ନୋଟ୍ ଦରକାର।
ପରୀକ୍ଷାରେ ଯାଇକି କେଠି ଭାଷଣ ଦେବ ନାହିଁ, କେଠି କହିବ ନାହିଁ, ମୌଖିକ ତମର ନାହିଁ, ଲିଖିତ। ଲେଖିବା ପାଇଁ ଦରକାର ନୋଟ୍ ଦରକାର, ସୁନ୍ଦର ନୋଟ୍ ଦରକାର। ବହିର ବହୁତ କଥା ଦେଇଥିବ, ଟେଷ୍ଟ ପେପରର ପୁରା ବୁଝିପାରିବନି, ବହୁତ କଥା ଦେଇଥିବ। ହେଲା, ବହି ଆଣିଲେ କିଛି ଅସୁବିଧା ନାହିଁ, ମୁଁ ମନା କରୁନାହିଁ, କିନ୍ତୁ ଟେଷ୍ଟ ପେପର କିଛି ଦରକାର ନାହିଁ, ସାମ୍ପଲ୍ ପେପର କିଛି ଦରକାର ନାହିଁ। ଅଯଥା 300 ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ। ନୋଟ୍ ନିଅ। ନୋଟ୍ ନେଲେ ମୁଁ ଯାହା ପଢ଼ଉଛି ଏକ୍ଜାକ୍ଟଲି ସେଇ ପାଠ ଲେଖା ହେଇଛି ନୋଟ୍ର। ସେଇଥିପାଇଁ ତୁମକୁ ବାଧ୍ୟ କରୁଛି, ନୋଟ୍ ନିଅ। ନୋଟ୍ ନେଲେ ତମେ ଟ୍ୟୁସନ୍ ପଢ଼ିବାର ମୁକ୍ତି ପାଇପାରିବ। 3000 ଟଙ୍କା ଟ୍ୟୁସନ୍ ଖର୍ଚ୍ଚ କରିବ, ଏଠି ମାତ୍ର 300 ଟଙ୍କା ଦେବ। ମାତ୍ର 300 ଟଙ୍କା ଦେଲେ ତମେ ସୁନ୍ଦର ହାତ ଲେଖା ନୋଟ୍ ପାଇପାରିବ। ମୋର କଣ୍ଟାକ୍ଟ ନମ୍ବର 9853984102, 9853984102। ଏ ନମ୍ବରକୁ କଣ୍ଟାକ୍ଟ କର, ହ୍ୱାଟ୍ସଆପ୍ର ମେସେଜ କର ଏବଂ 300 ଟଙ୍କା ପେମେଣ୍ଟ କରି ତମେ ସୁନ୍ଦର ହାତ ଲେଖା ନୋଟ୍ ନିଅ। ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ଦେଖ, ଚ୍ୟାନେଲର ପ୍ଲେ ଲିଷ୍ଟ ଭିଡ଼ିଓ ଦେଖ, 100ରୁ 100 ପିଲାମାନେ ରଖିଛନ୍ତି, ତମେ ମଧ୍ୟ ନିଶ୍ଚିତ ରଖିପାରିବ। ହେଲା, ତା ସହିତ ତମର ଇଣ୍ଟରନାଲ ପରୀକ୍ଷା ପାଇଁ ଆଉ କାଉନସିଲ ପରୀକ୍ଷା ପାଇଁ ସବୁ ସିଲେକ୍ସନ କ୍ୱେଶ୍ଚନ୍ ସବୁ ଦିଆହବ। ନିଶ୍ଚିତ ଭାବରେ ପରୀକ୍ଷାରେ ପଡ଼ିବ, 100% ସେଇ କ୍ୱେଶ୍ଚନ୍ ଆସିବ, ପ୍ରାକ୍ଟିସ୍ କରାହବ। ସବୁଦିନ ଲାଇଭ୍ କ୍ଲାସ୍ ହେଉଛି ସନ୍ଧ୍ୟା 7:30, 7:30 ପିଏମ୍ର ଲାଇଭ୍ କ୍ଲାସ୍ ହେଉଛି, ଜଏନ୍ କର। ଯେଉଁମାନେ 300 ଟଙ୍କା ପେମେଣ୍ଟ କରିବେ, ସେମାନେ ତାଙ୍କୁ ଗ୍ରୁପରେ ଆଡ଼୍ କରିଦିଆହବ, ସେମାନେ ଲିଙ୍କ ପାଇପାରିବେ, ନୋଟ୍ ପାଇପାରିବେ, ସବୁ କିଛି ପାଇପାରିବେ। ଏମିତିଆ ବହୁତ ପିଲା ଅଛନ୍ତି, ଖାଲି କହିବେ ଟ୍ୟୁସନ୍ ପଢ଼ୁଥିବେ, ସବୁ ଟ୍ୟୁସନ୍ ପଢ଼ୁଥିବେ, କିନ୍ତୁ ଯେଠି ସୁବିଧା ଦିଆହେଉଛୁ ସେଠି କହିବେ ଫ୍ରିର ପାଇବା। ଫ୍ରି କେମିତି ପାଇବା? ହେଲା, ତେଣୁ ମାଇ ଷ୍ଟଡି ଲାଇନ୍ ଚ୍ୟାନେଲ୍ ସବୁ ପ୍ରକାର ସହଯୋଗ କରୁଛନ୍ତି, ସବୁ ପ୍ରକାର ନୋଟ୍ ଦିଆହେଉଛି, ତାପରେ ପାଠ ପଢ଼ା ହେଉଛି, ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେଉଛି। ସମସ୍ତେ ଲାଇଭ୍ କ୍ଲାସ୍ କର, ନିଶ୍ଚିତ ପରୀକ୍ଷାରେ ଭଲ ମାର୍କ ରଖିବ। ଭିଡ଼ିଓକୁ ଲାଇକ୍ କର, ଲିଙ୍କ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।